କିଟ୍ରେ ଖୋଲିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା। କିଟ୍ କିସ୍ର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ କିଟ୍ ଓ କିସ୍ର ସୁସମ୍ପର୍କ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟବସାୟିକ କାର୍ଯ୍ୟରେ କିଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁ ସଂଖ୍ୟାରେ ଗ୍ରାହକ ବ୍ୟାଙ୍କ ସହିତ ଦେଣନେଣ କରୁଛନ୍ତି। ଭୁବନେଶ୍ୱରରେ ସର୍ବାଧିକ ବ୍ୟବସାୟିକ କାର୍ଯ୍ୟ କିଟ୍ ଅଞ୍ଚଳରେ ହେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଉନ୍ନତମାନର ସେବା ଯୋଗାଇବ ବୋଲି ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅତନୁ କୁମାର ଦାସ କହିଛନ୍ତି। ଏହି ଅବସରରେ ବ୍ୟାଙ୍କର director finance H.K. Nayak, bank of ଇଣ୍ଡିଆର ସାଧାରଣ ସମ୍ପାଦକ ମନୋରଞ୍ଜନ ଦାସଙ୍କ ସହ କିଟ୍ ଓ କିସ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆଜି କଥା ହେଉଛି, ବ୍ୟାଙ୍କ ଏବଂ କିଟ୍ ଏଇଟା ଗୋଟେ ଏକ ପରିବାର ଆଉ ସେମାନେ ଯୋଡ଼ି ହେଇ ଯେଉଁ କାର୍ଯ୍ୟ କରନ୍ତି। ଏଠିକାର ଯେଉଁ ଷ୍ଟାଫ୍ ମାନେ, ସେମାନେ ଭାବନ୍ତି ଆମେ କିଟ୍ ଷ୍ଟାଫ୍। ଏଠି ଯେଉଁ ପ୍ରକାର ବ୍ୟବସାୟ ରହିଛି, ଏଥିରେ କିଛି ବ୍ୟବସାୟ ନଥାଏ। ମୋଷ୍ଟଲି ଷ୍ଟାଫ୍ମାନଙ୍କର ଆକାଉଣ୍ଟ ଥାଏ ଏବଂ କିଟ୍ର କିଛି ବିଜନେସ୍ ପାର୍ଟ ଅଫ୍ ବିଜନେସ୍ ନେଇଛନ୍ତି। ସେମାନଙ୍କୁ ଆମେ ନିଜର ଘରର ପିଲା ଭଳି ଭାବୁ। ତେଣୁ ଦୁଇଟି ଯେଉଁ ସଂସ୍ଥା ରହିଛି, ଏଇଟା ବ୍ୟାଙ୍କସ୍ ଆଣ୍ଡ କଷ୍ଟମର ବରୋୱର, ଏଠି ରିଲେସନ୍ କିଛି ନାହିଁ। It is all family members working together. ଏଇ ପ୍ରକାର ଗୋଟେ ଏନଭାରମେଣ୍ଟ ଅଛି।
ଆମେ କୃତଜ୍ଞ କିଟ୍ ଏବଂ କିସ୍ ପ୍ରତି ଯେ ଆମକୁ ଏଇ ଜାଗାରେ ଗୋଟେ ବଢ଼ିଆ ଜାଗାଟେ ଦିଆହେଇଛି, ଯେଉଁଠି ଆମ ବ୍ରାଞ୍ଚର ଭିଜିବିଲିଟି ବି ରହିବ ଭଲ ଆଉ ପ୍ରେଜେନ୍ସ ବି ଜଣାପଡ଼ିବ ଲୋକଙ୍କୁ। ଆଉ ଏଇ ବ୍ରାଞ୍ଚର ଲୋକମାନେ, ଆମର ଯିଏ ଜୋନାଲ ହେଡ଼୍ ଦ୍ୱିବେଦୀ, ତାଙ୍କ ଅଣ୍ଡରରେ ବହୁତ ବଢ଼ିଆ କାମ ଏପର୍ଯ୍ୟନ୍ତ କରିଛନ୍ତି। 45 କୋଟିର ବିଜନେସ୍ ଏପର୍ଯ୍ୟନ୍ତ ଏଇ ବ୍ରାଞ୍ଚରେ ଅଛି। କିଟ୍ ସାଙ୍ଗରେ ଅଲଗା ବିଜନେସ୍ ଅଲଗା ବ୍ରାଞ୍ଚ ବି ଅଛି, କିନ୍ତୁ ମୁଁ ଚାହୁଁଛି ମାର୍ଚ୍ଚ ମାସ ସୁଦ୍ଧା ଏ ବିଜନେସ୍ ଲେଭେଲ୍ ଯେଉଁ 50 କୋଟିରୁ ଉପରକୁ ଯିବ।